ଆପଣଙ୍କର ସିରିଏଲରେ ଅଭିନୟ ଦେଖି ଆପଣଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିଥିଲା, ଏକଥା କ'ଣ ସତ?
ହଁ, ବହୁତ ସତ, ଏ କଥା ସତ। It's very, ଏଇଟା ସତ।
ଓକେ, ଯେତେବେଳେ ପ୍ରସ୍ତାବ ଆସିଲା ସେତେବେଳେ ଘର ଲୋକ କ'ଣ କହିଥିଲେ?
ଘର ଲୋକ କ'ଣ, ମୋର ତ ଏମିତି ବି ଆରେଞ୍ଜ ମ୍ୟାରେଜ ହିଁ ହେଲା। ତ ଲୋକଙ୍କର ମାଇଣ୍ଡ ସେଟ୍, ମୁଁ କାହାକୁ ଡିସରେସ୍ପେକ୍ଟ କରୁନି, କିନ୍ତୁ ଏଇଟା ଗୋଟେ ମାଇଣ୍ଡ ସେଟ୍। ସିରିଏଲ ଦେଖିକି आप बहू बनाना चाहते हैं, लेकिन बहू बनने के बाद लड़की एक्टिंग नहीं कर सकती है। वाई?
ମ୍ୟାଡାମ, ଆମେ ଦେଖିଛୁ କି ଛୋଟ ପରଦାରେ ଟେଲି ଧାରାବାହିକରେ ଆପଣଙ୍କର ଅଭିନୟ ଖୁବ୍ ରିଅଲିଷ୍ଟିକ୍ ଲାଗେ, ଖୁବ୍ ସୁନ୍ଦର ଭାବରେ ଆପଣ ଅଭିନୟ କରିଥାନ୍ତି ଏବଂ ଆପଣଙ୍କର ଚରିତ୍ରକୁ ଆପଣ ତୁଲେଇଥାନ୍ତି। କିନ୍ତୁ ବଡ଼ ପରଦାରେ ସେଭଳି କାହିଁକି ଆପଣ ସଫଳତା ପାଇପାରିଲେ ନାହିଁ? ଏଥିପାଇଁ ଆପଣ ଦାୟୀ କାହାକୁ କରିବେ?
ନାଇଁ, ମୁଁ ବଡ଼ ପର୍ଦ୍ଦାରେ ଆସିବାକୁ ହିଁ ଚାହୁଁନଥିଲି। ଯେତେବେଳେ ମୋତେ ଫର୍ଷ୍ଟ ସିରିଏଲର ଅଫର ମିଳିଥିଲା, ସେତେବେଳେ ବାତ୍ୟା ସରିକି ଓଡ଼ିଶାରେ 99ର ବାତ୍ୟା, 17 ବାତ୍ୟା ପରେ ସବୁ ସିନେମା ହଲ୍ସ ଭାଙ୍ଗି ଯାଇଥିଲା ଆଣ୍ଡ ପ୍ରଡ୍ୟୁସର୍ସ ମାନେ, ଚଳଚ୍ଚିତ୍ରର ପ୍ରଡ୍ୟୁସର ମାନେ ସବୁ ତାଙ୍କର ପ୍ରୋଜେକ୍ଟ ନେଇକି, ଏଭ୍ରିବଡି, ଦ ହୋଲ୍ ଇଣ୍ଡଷ୍ଟ୍ରି ପୁରା ଷ୍ଟାଣ୍ଡ ଷ୍ଟିଲ୍ରେ ଥିଲା। ତ ସେତେବେଳେ ବହୁତ ଗୁଡ଼ା ଚଳଚ୍ଚିତ୍ର ପ୍ୟାଟର୍ନରେ ସିରିଏଲ୍ସ ହେଲା। ତ ମୋ ଭାଗ୍ୟକୁ ମୁଁ ବି ଗୋଟେ ସେଇଭଳି ସିରିଏଲରେ ମୋର ଡେବ୍ୟୁ ହେଇଗଲା। ତ ତାପରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ବାପା କହିଥିଲେ ସିରିଏଲ तक ठीक है, ଫିଲ୍ମ नहीं। ତ ଠିକ ଅଛି। So I have no regrets. ମୁଁ ଯଦି ମୋ କାମଟା ଭଲ କରିଛି, ମୋର ଅଭିନୟ ଲୋକଙ୍କୁ ଛୁଇଁ ପାରିଛି, ଆମେ ତ ଘରେ ଘରେ ପରିଚିତ। ସିରିଏଲ ଯୋଉ ସମୟରେ ସିରିଏଲର ବୁମ୍, ଟେଲିଭିଜନର ବୁମ୍ ପିରିୟଡ଼, ସେ ସମୟରେ ବ୍ୟାକ୍ ଟୁ ବ୍ୟାକ୍ ମୁଁ ସିରିଏଲ୍ସ କଲି।
ମ୍ୟାଡାମ, ଯେତେବେଳେ ଆପଣ ସିରିଏଲ କରୁଥିଲେ ସେ ସମୟରେ ପୁରା ଟାଇଟ୍ ସ୍କେଡ୍ୟୁଲ ରହୁଥିବ। ଆପଣ କେମିତି ମ୍ୟାନେଜ କରନ୍ତି? ଅର୍ଥାତ୍ ଆପଣଙ୍କଠୁ ସକାଳୁ ରାତି ପର୍ଯ୍ୟନ୍ତ ଆପଣଙ୍କୁ ସୁଟିଂ ସେଟ୍ରେ ରହିବା ପାଇଁ ପଡୁଥିବ। କେମିତି ସପୋର୍ଟ ଫ୍ୟାମିଲି ମେମ୍ବର କେମିତି କରନ୍ତି? ଆପଣ କେମିତି ମ୍ୟାନେଜ କରନ୍ତି ଏତେ ଟାଇଟ୍ ସ୍କେଡ୍ୟୁଲକୁ?
ସେତେବେଳେ ତ ଆମେ ୟଙ୍ଗ ଥିଲୁ, तो कुछ घर में तो कुछ काम नहीं था, तो बस କିଛି जिम्मेदारी नहीं, नो ରେସ୍ପନ୍ସିବିଲିଟି। ରେସ୍ପନ୍ସିବିଲିଟି ଦୂରର କଥା, ଘରୁ ସ୍ନାକ୍ସ ଯିବ, ଟିଫିନ ଲଞ୍ଚ ଯିବ, ଜୁସ୍ ଯିବ, ଇଏ ଯିବ, ସେଗୁଡ଼ା ବି ऑर्डर, बस ऑर्डर दे देते थे। एंड सीरियल में पतले लगना है तो କେବେ ଡାଏଟ୍ ଫୁଡ ଯିବ, କ'ଣ ଯିବ, ସେଗୁଡ଼ା ସବୁ ଥିଲା।
କି ଆପଣଙ୍କର ସିରିଏଲରେ ଅଭିନୟ ଦେଖି ଆପଣଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିଥିଲା, ଏକଥା କ'ଣ ସତ?
ହଁ, ବହୁତ ସତ, ଏ କଥା ସତ। It's very, ଏଇଟା ସତ।
ଓକେ, ଯେତେବେଳେ ପ୍ରସ୍ତାବ ଆସିଲା ସେତେବେଳେ ଘର ଲୋକ କ'ଣ କହିଥିଲେ?
ଘର ଲୋକ କ'ଣ, ମୋର ତ ଏମିତି ବି ଆରେଞ୍ଜ ମ୍ୟାରେଜ ହିଁ ହେଲା। ତ ଲୋକଙ୍କର ମାଇଣ୍ଡ ସେଟ୍, ମୁଁ କାହାକୁ ଡିସରେସ୍ପେକ୍ଟ କରୁନି, କିନ୍ତୁ ଏଇଟା ଗୋଟେ ମାଇଣ୍ଡ ସେଟ୍। ସିରିଏଲ ଦେଖିକି आप बहू बनाना चाहते हैं, लेकिन बहू बनने के बाद लड़की एक्टिंग नहीं कर सकती है। वाई?
ଆପଣଙ୍କ ସହିତ ସେମିତି କିଛି ହେଇଛି କି?
ବହୁତ ହେଇଛି, ବହୁତ ହେଇଛି। My parents straight away said reject, no, reject, नहीं, କାହିଁକି? She is not doing anything wrong, we are proud of her, she will work. Work କର ନ କର, ଆଜି ଯେମିତି ଆଜି ମୋ ପାଖରେ ସମୟ ନାହିଁ କାମ କରିବାକୁ। I have other responsibilities, I have to take care of my child. ମୋର ଘର ଅଛି, ବହୁତ କିଛି ଅଛି। ପ୍ରତ୍ୟେକ ଏଜ୍ର ଗୋଟେ ଗୋଟେ ଅଲଗା ଜିମ୍ମେଦାରୀ ଥାଏ। ତ ତାକୁ ନେଇକି my choices are different today, but I can't ସେ ଦ୍ୟାଟ୍ ନାଇଁ ନାଇଁ, ମୁଁ ବାହା ହେଇଗଲି ପରେ ଏବେ ମୁଁ କାମ କରିବିନି। ତା ମାନେ କ'ଣ? ତା ମାନେ you are disrespecting your job. ଆପଣ ନିଜ କଳାକୁ ଅସମ୍ମାନ କରୁଛନ୍ତି। ସେ ଜିନିଷ ମୋ ଘରେ ହେଇପାରିବନି। ମୋ ବାପାଙ୍କର ପୁରା ଇଏ ଫୁଲ୍ ସପୋର୍ଟ ଥିଲା, "Be proud of what you are doing," ଏଇଟା କହିଥିଲେ।
ଓକେ।